ଆଜିକା ଟପିକ୍ ଅଛି ସେବତୀ ଗଛ। ବହୁତ ଦିନ ପର୍ଯ୍ୟନ୍ତ ଲୋକ କେମିତିକା ତାର ଫୁଲଟାକୁ ରଖିପାରିବେ।
ସୁରକ୍ଷିତ ରଖିପାରିବେ, ମାନେ ଫୁଲଟା ନଷ୍ଟ ନ ଯାଏ ଯେମିତି।
ଦେଖୁଛନ୍ତି, ଏଇଠି ବି ଆମର ସେବତୀ ଗଛ ଲାଗିଛି।
ଆପଣ ଏତେ ପରିଶ୍ରମ କରିଥିବେ, ଖୁବ୍ କମ୍ ଦିନ ଯଦି ରହିଲା ମନ ଦୁଃଖ ହୁଏ। ସେଥିପାଇଁ ଆମେ କେମିତି ତାକୁ ଅନେକ ଦିନ ରଖିପାରିବା, ଯେମିତିକି ଫୁଲକୁ ସୁରକ୍ଷିତ କରିକି।
ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. Terrace garden related video. ତ ଆଜିକା ଟପିକ୍ ଅଛି ସେବତୀ ଗଛ ଉପରେ। ଏବେ କ'ଣ ନା ଆପଣଙ୍କର ଶୀତ ଦିନ କିଛି ଦିନ ପରେ ସରିଯିବ। ମକର ପରେ ଶୀତଟା କ'ଣ ନା ଧୀରେ ଧୀରେ କମିଯାଏ। ଆଉ ସେବତୀ ଗଛ କ'ଣ ନା ଆପଣଙ୍କର ଯଦି ବହୁତ ଦିନ ପର୍ଯ୍ୟନ୍ତ ଯଦି ଫୁଲ ରଖିବାକୁ ଚାହୁଁଥାନ୍ତି, ତାହେଲେ କ'ଣ ଉପାୟ କରିବେ? କାରଣ ବର୍ଷରେ ଥରେ ଫୁଟେ 2-4 ମାସ ପାଇଁ। ତେଣୁ ଆମକୁ ବହୁତ ଦିନ କେମିତିକା ସେବତୀ ଗଛର ଫୁଲକୁ ସତେଜ କରିକି ରଖିବା, ସେଇ ଉପାୟଟା ଆମେ କହିବା। କେଉଁ ଜାଗାରେ ବସେଇବେ, କେମିତିଆ କ'ଣ ତାକୁ କରିବେ, ଯିବା ବୋଉଙ୍କ ପାଖକୁ ନା ଯାଇକିନା ଦେଖିବା ଆଉ ଶିଖିବା। ଆଜିକା ଟପିକ୍ ଅଛି ସେବତୀ ଗଛ। ବହୁତ ଦିନ ପର୍ଯ୍ୟନ୍ତ ଲୋକ କେମିତିକା ତାର ଫୁଲଟାକୁ ରଖିପାରିବେ।
ସୁରକ୍ଷିତ ରଖିପାରିବେ, ମାନେ ଫୁଲଟା ନଷ୍ଟ ନ ଯାଏ ଯେମିତି।
ଦେଖୁଛନ୍ତି, ଏଇଠି ବି ଆମର ସେବତୀ ଗଛ ଲାଗିଛି।
ଆପଣ ଏତେ ପରିଶ୍ରମ କରିଥିବେ, ଖୁବ୍ କମ୍ ଦିନ ଯଦି ରହିଲା ମନ ଦୁଃଖ ହୁଏ। ସେଥିପାଇଁ ଆମେ କେମିତି ତାକୁ ଅନେକ ଦିନ ରଖିପାରିବା, ଯେମିତିକି ଫୁଲକୁ ସୁରକ୍ଷିତ କରିକି। ଏଇଠି ମୋର ସେବତୀ ଗଛ ଛୋଟ ଜାଗାରେ ମୁଁ ଲଗେଇଛି। ଦେଖନ୍ତୁ, ଏଇ ଫୁଲଟା ଆମର 3 ମାସ ହେବାକୁ ବାହାରିଲାଣି ଆଉ କେତେ ସୁନ୍ଦର ବି ଅଛି। ତାର କଲର୍ ବି ଫେଡ୍ କରିନି, ଆସ୍ତେ ଆସ୍ତେ ଖରାପ ହେବ ହେଉଛି, କିନ୍ତୁ ମୁଁ ତାକୁ ସୁରକ୍ଷିତ କରି ରଖିଛି। ମୁଁ ଏମିତି ଜାଗାରେ ରଖିଛି ଯାହାଟାକି ତାକୁ ଘଣ୍ଟେ ଖରା ସେ ପାଇବ, ତାପରେ ଆଉ ତା ପାଖକୁ ଖରା ଯାଏ ନାହିଁ। ତା ସହିତ ମୋର କ'ଣ ଦେବି ମୁଁ ଆଉ ମାନେ ଖାଦ୍ୟ ଆଉ ଦେବିନି ଗଛକୁ, ଖାଲି ପାଣି ଦୁଇଥର ପାଣି ଦେବି।
ତ ଆପଣଙ୍କର ନା ସେବତୀ ଗଛର ଯେତେବେଳେ ଫୁଲ ଫୁଟିଯିବ ନା, ସେତେବେଳେ ତାକୁ
90% ଫୁଲ ଫୁଟି ଯାଉଛି, ତାପରେ ଆପଣ ଖାଦ୍ୟ ବନ୍ଦ କରିଦେବେ। ଖାଦ୍ୟ ଦେଲା ମାନେ ତାର ଗ୍ରୋଥ ହବ, ଫୁଲ ଉପରେ ସେ ଆଉ କିଛି ରହିବନି। ତେଣୁ ନା।
ଫୋକସ୍ ତାର କରିପାରେନି। ତେଣୁ ଆମକୁ କ'ଣ ନା ଖାଦ୍ୟଟାକୁ ସେଇଠି ବନ୍ଦ କରିବାର ଅଛି, କେବଳ ପାଣି ଦେବାର ଅଛି।
ବନ୍ଦ କରିବାକୁ କେବଳ ପାଣି ଦେବା।
ଦି ଟାଇମ୍।
ହଁ, ଦେଖନ୍ତୁ କି ସୁନ୍ଦର ଏ ଫୁଲ ଗୁଡ଼ାକ ରହିଛି। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ଏତେ ଦିନ ରହିପାରେ, ତାର ଯଦି ପୁରା କେୟାର ନେଇପାରେ ଆମେ।
ତ ଏଇଗୁଡ଼ା ସବୁ ଯୋଉ ନୁହେଁ ଆମର ଛୋଟ ଛୋଟ ପଟରେ ଲାଗିଛି।
ଏଇଠି ଦେଖନ୍ତୁ, ଗ୍ଲାସରେ ଲଗେଇଛି, 4ଟା ଫୁଲ ହେଇଥିଲା, ଗୋଟେ ନାଇଁ ନେଇକି ଯାଇଛି।
ଆପଣ ଯଦି ଛୋଟ ପଟରେ ଲଗେଇଥିବେ ତାହେଲେ
ଆଉ ଦେଖନ୍ତୁ 3ଟା ଫୁଲ ଅଛି ଛୋଟ ପଟରେ।
ତ ବୋଉ, ଛୋଟ ପଟରେ ଯଦି ଲୋକ ଲଗେଇଥିବେ, ତାହେଲେ ଆପଣମାନେ କ'ଣ କରିବେ ନା ବହୁତ କମ ଖରା ଯୋଉଠି ହଉଥିବ ସେଇ ଜାଗାରେ ରଖିବେ।
ଗୋଟେ ଗ୍ଲାସରେ ଲାଗିଛି। ସେଇ ଜାଗାରେ ରଖିବେ।
ଦେଲେ ଆପଣଙ୍କର ଫୁଲଟା ବହୁତ ଦିନ ଯିବ।
ଏଇ କାରଣ ହଁ, ଏଇ ଫୁଲକୁ ବହୁତ ଖରା ଦରକାର ହୁଏ ଫୁଟିବା ପାଇଁ। ଫୁଟି ସାରିଲା ହଁ, ଫୁଟି ସାରିଲା ପରେ ଆପଣ ସେମିତି ଖରାରେ ରଖିଲେ ଆଉ ଫୁଲ ବେଶୀ ଦିନ ରହିବନି।
ଫୁଟିବା ପାଇଁ ଦରକାର। ତାକୁ ଟିକେ ଖରାରୁ ଦୂରେଇକି ରଖିବାର ଅଛି, ମାନେ ଯେମିତି କି ମାନେ ଗୋଟେ ଘଣ୍ଟା ପାଖାପାଖି ଖରା ପଡୁଥିବ ସେଇ ଭଳିଆ ଜାଗାରେ ଆପଣ
ଦୂରେଇକି ରଖିବେ। ଫୁଲ ଉପରେ ଖରା ଏତେ ହାଲକା ହାଲକା ଖରା, କଅଁଳିଆ ଖରା ସକାଳର।
ତ ଯଦି ଛୋଟ ପଟରେ ଲଗେଇଥିବେ ଏଇଭଳିଆ ଓ ହେଇଗଲା ଛୋଟ, ଆମେ ବଡ ପାଖକୁ ଯିବା, ବଡରେ ବି କହିଦେବା କେମିତି ଜାଗାରେ ରଖିବେ।
ବଡ ଜାଗାରେ ଅଛି, ହଁ। ଏଇଠି ଦେଖନ୍ତୁ, ମୋର ବଡ଼ ପଟରେ ସବୁ ଲାଗିଛି। ଏଇଟା ବଡ଼ ପଟରେ ଅଛି, ଇଏ ବି ବଡ଼ ପଟରେ ଅଛି, ଇଏ ବି ବଡ଼ ପଟରେ ଅଛି। ଇଏ ଫୁଟି ସାରିଲା ପରେ ଅନେକ ଦିନ ହେଲା ରହିଲାଣି। ଏବେ ଟିକେ ଟିକେ ତାର ସବୁ ଫୁଲ ଶୁଖିଲାଣି। ଶୁଖିଲା ଫୁଲକୁ ଆପଣ ଏମିତି କାଟି ନେବେ।
ଶୁଖିଲା ଫୁଲ ସବୁ ଆପଣମାନେ ବାହାର କରିନେବେ, ପୁରା କଢ ଆଉ ସତେଜ ଫୁଲ ସବୁ ରଖିବେ।
ବାହାର କରିନେବେ। ରଖିବେ।
ବୋଉ?
ଯଦି ପତ୍ର କିଛି ଖରାପ ହଉଥିବ, ଫଙ୍ଗସ୍ ଲାଗିଥିବେ, ପୋଡ଼ି ଜଳି ଯାଉଥିବ, ସେଇ ପତ୍ର ଗୁଡ଼ାକୁ ବି ଆପଣ ଏମିତି ସଫା କରିନେବେ।
ଦେଖୁଛନ୍ତି ତ ତା ତଳେ କେତେ ସାରା ବେବି ପ୍ଲାଣ୍ଟ ବି ବାହାରିଗଲାଣି।
ହଁ, ବେବି ପ୍ଲାଣ୍ଟ ଆର ବର୍ଷ ପାଇଁ।
ତ ଏଇଭଳିଆ ସବୁ ଆପଣମାନେ କରିନେବେ,
ସଫା କରିନେବେ। ଏଇଟା ମୋର ବହୁତ ଦିନର ଗଛ। ଆଉ ଦେଖନ୍ତୁ କେତେ ସୁନ୍ଦର ଫୁଲ, ପୁରା ଗୋଲଟୋଲ ହେଇକି ଫୁଲ ଗୁଡ଼ା ରହୁଛି। ଆଉ ଏଇଠି ଦେଖୁଛନ୍ତି ନା, ମୋର ସେଡ୍ ବି ରହିଛି, ତାପରେ ଖରା
ଗୋଟେ ଦୂରକୁ ଯାଅ, ଦେଖେଇଦେବା ଆମେ ଆକ୍ଚୁଆଲି ଆମେ କୋଉ ଜାଗାରେ ରଖିଛୁ। ଏଇଟା ଦେଖୁଛନ୍ତି ଆମର ଟେରେସ୍ ଗାର୍ଡେନ। ଏଇଠି ଦେଖୁଛନ୍ତି କାନ୍ଥ ଅଛି, ଖରା ତୁରନ୍ତ ପଡ଼ିବ, ମାନେ ଘଣ୍ଟେ ରହିବ। ତାପରେ କ'ଣ ନା ଏଇ କାନ୍ଥଟା ଏଇ ଯୋଉ ଫୁଲ ଗୁଡାକ ସବୁ କ'ଣ ନା ଯେତିକି ସବୁ ଫୁଲ ଅଛି ସବୁ ଲଙ୍ଗ ଟର୍ମ ରହିବ। ଛାଇ ହେଇଗଲା, ଏଗୁଡ଼ା ସବୁ ଆଉ କିଛି ତାର ଅସୁବିଧା ହବନି। ଖରା ପଡ଼ିଲେ ଆପଣଙ୍କର ମଉଳିବ ସିନା। ଆମେ କ'ଣ ନା ଖରା ଅଳ୍ପ ସମୟ ପକେଇବା, ମାନେ ଯେମିତି ଜାଗା ଅଳ୍ପ ସମୟ ପଡ଼ିବ ଆଉ ଯେମିତି ଆଉ ସାଙ୍ଗେ ସାଙ୍ଗେ ପଳେଇବ, ସେଇଭଳିଆ ଜାଗାରେ ଆପଣ ରଖିବେ।
ଯେମିତି ଦେଖନ୍ତୁ, ଖରା ଆସୁଛି, ହାଲକା ହାଲକା ପଡୁଛି।
ଏଇଟା ଦେଖନ୍ତୁ, ଆମର ସେମ୍ ସବୁ ଗଛ ସବୁ ସେଇଭଳିଆ ରଖା ହେଇଛି। ତ ଆପଣ
ଯେ ଫୁଟିଗଲା ତାକୁ ଏ ସାଇଡ୍ କରିଦେଇଛି ମୁଁ ପୁରା। ଦେଖନ୍ତୁ, ଡାଲିଆଠୁ ଗେଣ୍ଡୁଠୁ ସବୁ ଜିନିଷ ରହିଛି।
ତ ସେବତୀ ଗଛ ବି ଆପଣ ସେମିତିକା ଟିକେ ଅଳ୍ପ ସମୟ ଖରା ପଡୁଥିବା ଜାଗାରେ ରଖିବେ। ପୁରା ଖରା ପଡୁଥିବା ଜାଗାରେ ରଖିବେନି, ନହେଲେ କ'ଣ
ବହୁତ ଦିନ ରହିବ। ଦେଖନ୍ତୁ କି ସୁନ୍ଦର ଫୁଲ। ଅଳ୍ପ ଦିନ ଖରା ଯଦି 12 ଘଣ୍ଟା 14 ଘଣ୍ଟା ପାଇବ, ସେ ଫୁଲ ରହିବନି।
ହଁ, ଆଉ ସିଙ୍ଗଲ ପ୍ୟାଟର୍ନ ହଉ କି ଡବଲ ପ୍ୟାଟର୍ନ ହଉ, ଯାହା ବି ଥାଉ, ଆପଣ ଏଇଭଳିଆ ପ୍ରୋସେସରେ ମାନେ ଜାଗା ସିଲେକ୍ଟ କରିବେ ଯେଉଁଠିକି ଖରା କମ୍ ପଡୁଥିବା ଦରକାର। ହେଲା, ଦେଖନ୍ତୁ ପୁରା ସବୁ ଫୁଲ ଫୁଟି ଯାଇଛି ନା, ପୁରା 90% ଫୁଲ ଫୁଟି ଯାଇଛି। ବୋଉ ଯେମିତିଆ କହିଲେ, ଆହୁରି କଢ଼ ବି ଆସୁଛି।
90% ଫୁଟିଗଲା ପରେ ଏମିତି କଢ଼କୁ ଆପଣ ନଜର ଦେବେନି, ଇଏ ଠିକ୍ ଅଛି। କିନ୍ତୁ ବଡ଼ ଫୁଲ ପାଇଁ ଆପଣ ସତର୍କ ରହିବେ, ବହୁତ ଖରା ଦେବେନି।
ଏଇଟା ବି ସେମ୍, ଇଏ ଖରା କିଛି ସମୟ ପରେ ଲଉଟି ଯିବ ନା, ରହିବ।
ଏଠୁ ପଳେଇବ ଖରା, ହଁ।
ଦେଖୁଛନ୍ତି।
ଏଇଠି ଦେଖନ୍ତୁ ଯେ ଦେଖେଇଦେଲି ଆପଣମାନଙ୍କୁ ସେବତୀ ଗଛ, ତାକୁ ଯଦି ବହୁତ ଦିନ ରଖିବା ପାଇଁ ଆପଣ ଦୁଇଟା ଜିନିଷ ଫଲୋ କରନ୍ତୁ। ଖତ ଦେବେନି, କୌଣସି ଫର୍ଟିଲାଇଜର ଦେବେ ନାହିଁ, ଖାଲି ପାଣି ଦେବେ, ହାଲକା ଖରାରେ ରଖିବେ, ମାନେ ଖରା ବହୁତ ହେଉନଥିବ, ଖାଲି ଆସୁଥିବ ପଳେଇ ଯାଉଥିବ, ସେଇଭଳିଆ।
ଦୁଇଟା ଜିନିଷ ଆପଣ ଫଲୋ କରନ୍ତୁ, ମାନେ ଖତ ସାର ଦେବେନି, ପାଣି ଦେବେ ଦୁଇଟା, ଆଉ ଖରା ଆସୁଥିବ ପଳେଇ ଯାଉଥିବ ସେଇଭଳିଆ ଜାଗାରେ ଆପଣ ବସେଇବେ। ଆପଣ ଦେଖିବେ ସେବତୀ ଗଛର ଫୁଲ ବହୁତ ଦିନ ପର୍ଯ୍ୟନ୍ତ ରହିବ।
ବହୁତ ଦିନ ରହିବ।
ଆମର ସେଇଠି ଦେଖେଇଲି କି ଏଇଭଳିଆ ଜାଗାରେ ବସିଛି, ଆଉ ବୋଉ ବି ଏଇଗୁଡ଼ାକ ସବୁ ସେଇଭଳିଆ ଜାଗାରେ ରଖିଛନ୍ତି।
ଛୋଟ ଛୋଟ ପଟରେ
ଏଇଠି ଦେଖୁଛନ୍ତି ତ, ଆମର ଶିମ୍ବ ଗଛ ଲାଗିଛି ନା, ଜାଲ ଏଇ ତଳେ ସବୁ ରହେ ସେଗୁଡ଼ାକ। ଆମେ ଏଇଟା ଟେକିକି ଆଣିକି ଦେଖେଇଛୁ, ଛାଇରେ ରହିଲା ଫୁଲ, ଆରାମସେ ରହିଲା ବହୁତ ଦିନ ପର୍ଯ୍ୟନ୍ତ। ତେଣୁ ଇଏ ତ ଆଉ କିଛି ଦିନ, ଅଳ୍ପ ଦିନର ଅଛି।
ବର୍ଷର ଥରେ ଫୁଟେ, ଶୀତ ଦିନ ଫୁଟେ, ତେଣୁ ଆମେ ତାକୁ ଟିକେ ବେଶୀ ଦିନ ରଖିବା, ସେଇଭଳିଆ ମନରେ ହବ। ଯଦି ଶୁଖି ଯାଉଥିବ ଫୁଲ ଜଲ୍ଦି ଜଲ୍ଦି, ଖରାରେ ପାଖୁଡ଼ା ସବୁ ଗଳି ପଡୁଥିବ, କେତେ ଦୁଃଖ ଲାଗିବ, କେତେ ପରିଶ୍ରମ କରିଥିବେ, ଆଉ କିଛି ଦିନ ରଖିଲେ ଆଉ ଟିକେ ଭଲ ଲାଗିବ।
ତ ଫ୍ରେଣ୍ଡସ୍, ବହୁତ ଦିନରୁ ବୋଉ ବି ମୋର କହୁଥିଲେ ଏଇଟା ଭିଡ଼ିଓ ଦେଖା, ଟାଇମ୍ ମିଳିପାରୁନଥିଲା। ଆଉ ଜଣେ ବି କମେଣ୍ଟ ବି କରିଥିଲେ କି ଆପଣଙ୍କର କ'ଣ ନା ଯୋଉ ବୋଉ କ'ଣ କରିଥିଲେ ସିଏ,
ଖତ କାହିଁକି ଦଉଛନ୍ତି, ସାର କାହିଁକି ଦଉଛନ୍ତି, ଏଇଟା ଦବା ନୁହେଁ ନା। ଠିକ୍ ଅଛି, 90% ଫୁଟିଗଲା ପରେ ଆମେ ବନ୍ଦ କରିଦେଇ। ଯଦି ବହୁତ କଢ଼ ଥିବ, ଯଦି ବହୁତ କଢ଼ ଥିବ, ଆମେ ଯଦି ଫର୍ଟିଲାଇଜର ବନ୍ଦ କରିଦେବା ତାହେଲେ ବି ସେ ଫୁଟି ପାରିବନି ଠିକ୍ ସେ, ପୁରା ଖୋଲିକି ଫୁଟି ପାରିବନି।
ଠିକ୍ ଅଛି,
ଯେତେବେଳେ 90% ଫୁଟି ଯାଉଛି ଆଉ କିଛି କଢ଼ ରହୁଛି, ସେତେବେଳେ ଆମେ ତାର ସବୁ ଫର୍ଟିଲାଇଜର ବନ୍ଦ କରିଦେବା।
ବନ୍ଦ କରିଦେବା। ଆଉ ଯେମିତିଆ କହିଲେ ଦୁଇଟା ଜିନିଷ ଫଲୋ କରିବେ, ଫୁଲ ନିହାତି ବହୁତ ଦିନ ପର୍ଯ୍ୟନ୍ତ ରହିବ।
3 ମାସ ଗଛ ଦେଖନ୍ତୁ, 3 ମାସ ଫୁଲ ଫୁଟିଛି, ଇଏ ରହିଛି।
ବୋ ଆଉ ଗୋଟେ, ଆଉ ଜଣେ କ'ଣ ନା ଭିଡ଼ିଓରେ କହିଛନ୍ତି କ'ଣ ନା, ମୁଁ ସଦାବେଳେ କ୍ୱେଶ୍ଚନ୍ କରୁଛି, ଆପଣ ମୋର ଆନ୍ସର ଦଉନାହାନ୍ତି। ଫୁଲ ଫୁଲ ଗଛ ଆମର ବାଲେଶ୍ୱରରୁ କୋଉଟା ଆଣେ କହିଦିଏ?
ନାଇଁ, ସେମିତି ନାହିଁ। ହଁ, ମହାଲକ୍ଷ୍ମୀ ନର୍ସରୀ।
ଝାଡ଼େଶ୍ୱର ମନ୍ଦିର ପାଖକୁ ଯିବେ ଆପଣ, ବାଲେଶ୍ୱର ଝାଡ଼େଶ୍ୱର ମନ୍ଦିର
ପାଖାପାଖି ଦୁଇଟା ନର୍ସରୀ ସେଇଠି ଅଛି, ଆଣୁଛୁ ଗଛ ସେଇଠୁ ଆଣୁଛୁ ଆମେ।
ସେଇଠୁ ହିଁ ଆମେ ଆଣୁ, ହେଲା
ଆଉ ମଞ୍ଜି ତ ଅଲଗା ଜାଗାରୁ ଆଣୁଛୁ, ଅନଲାଇନରେ ବି ଆଣୁଛୁ,
ଅନଲାଇନରେ ଅଫଲାଇନରେ। କାହା ଘରକୁ ଆମେ ଗଲେ ଦେଖିଲେ, ଏଇଥର ଯେମିତି ଯାଇଥିଲେ ବୋଉ ମୋର ଦେଖିଲେ,
ଯେଇଠି ଯାହା ଦେଖିଲି ମୁଁ ତାଙ୍କ ଘରେ ଏଇ ଜିନିଷଟା ଭଲ ଅଛି, ମୁଁ ତାଙ୍କୁ ନେଇକି ମାଗିକି ଆଣେ।
ତ ନର୍ସରୀ ଆମର ବାଲେଶ୍ୱରରୁ ଆମେ ମହାଲକ୍ଷ୍ମୀ ନର୍ସରୀରୁ ଆଣେ, ଝାଡ଼େଶ୍ୱର ମନ୍ଦିର ପାଖରେ ନର୍ସରୀ ଅଛି।
ଦିଟା ନର୍ସରୀ ଅଛି।
ହେଲା, ଇଏ ବି ହେଇଗଲା। ମତେ ମାନେ କ'ଣ ନା ମେସେଜ ଏଇ ଯୋଉ
କ'ଣ ହୁଏ ନା ଟିକେ ସମୟ
ଆପଣ ମତେ, ମୁଁ ବହୁତ ପଚାରୁଛି, ଆପଣ ମତେ ଆନ୍ସର ଦଉନାହାନ୍ତି।
ନା ନା, ସେମିତି ନୁହେଁ, ଆମେ ଟିକେ
ଶୁଣନ୍ତୁ, ଆମେ ବହୁତ ବିଜି, ମାନେ ମୁଁ ତ ବହୁତ ବିଜି, ମୁଁ ବେପାର କରେ, ହେଲା। ବୋଉ ମୋର କ'ଣ ନା ବହୁତ ସାରା ଲୋକ ଆମ ଘରେ, ଆମେ ସବୁ କାମ ଦାମ କରିକି ଟାଇମ୍ ବାହାର
ତା ସହିତ ବଗିଚା କାମ ବି ଥାଏ,
ସବୁ ଜିନିଷକୁ ନୋଟ୍ କରେ ମୁଁ, କିନ୍ତୁ କ'ଣ କରେ ନା ଟାଇମ୍ ମିଳିଲେ ମୁଁ ତାକୁ ରିପ୍ଲାଇ କରେ। ମଷ୍ଟ ସବୁ ଦେଖେ, ମୁଁ ସବୁଗୁଡ଼ା ଦେଖେ, ଯେଉଁଟା ପାରେ ମୁଁ ସେଇଟା କରିଦିଏ, ସବୁଗୁଡ଼ା ମୁଣ୍ଡରେ ବି ଥାଏ, ତାକୁ ଗୋଟେ ଗୋଟେ ଆମେ କରୁ। ତେଣୁ ଆପଣମାନେ ଭାବିବେନି କି ଆପଣମାନଙ୍କର କମେଣ୍ଟ ମୁଁ ପଢ଼ୁନାହିଁ, ମୁଁ ସମସ୍ତଙ୍କର କମେଣ୍ଟ ପଢ଼େ, ଆଉ ଠିକ୍ ଟାଇମ୍ ଆସିଲେ ଠିକ୍ ରିପ୍ଲାଇଟା ମୁଁ ଦେଇଦିଏ କି ଆମେ ଯେଉଁ ଯେକୌଣସି କଣ୍ଟେଣ୍ଟ ଗୋଟେ ବନେଇକି ଦେଖୁ, ହେଲା।
ତାପରେ ଏଇ ଯେଉଁ ଭିଡ଼ିଓ ଯାଉଛି ତା ଭିତରେ ଅନେକ ମାନେ ଯେଉଁଗୁଡ଼ାକ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସେଭଳିଆ ଜିନିଷର ଉତ୍ତର ଥାଏ।
ଆପଣ ଭିଡ଼ିଓଟା ଭଲସେ ଦେଖନ୍ତୁ ନା, ଦେଲେ ଜାଣିପାରିବେ କ'ଣ ନା ବୋଉ ଦେଖିଦେଲେ କରିଦେବେ, ଆଉ ଟିକେ ଦେଖିଦେବେ, ସ୍କିପ୍ କରିଦେବେ, ସେ ଜାଣିପାରନ୍ତି।
ଅଳ୍ପ ଅଳ୍ପ ସବୁ ଫୁଲର ଆମେ ପୁରା ଭିଡ଼ିଓର ସବୁ ଗୁଡ଼ାକ ଆମେ କ୍ଲିଅର କରିକି କହିଦଉ ଯେ ହଉଛି ୟା କଲେ ଏହା ହେବ, ୟା କଲେ ଏହା ହେବ। ତେଣୁ ଆପଣ ଟିକେ ଭଲସେ ଦେଖନ୍ତୁ, ଆଉ ଆପଣ ମନ ଦୁଃଖ ବି କରନ୍ତୁନି, ଆମେ ନିଶ୍ଚୟ ଉତ୍ତର ଦେବା।
ଦେଖନ୍ତୁ, ଆପଣଙ୍କୁ ମୁଁ ରିପ୍ଲାଏ ଏଇଠି କରିଦେଲି, ଭିଡ଼ିଓରେ କରିଦେଲି, ଲେଖିକି କରିପାରିଲିନି, କିନ୍ତୁ ଏଇଠି ମୁଁ କରିଦେଲି ବୋଉଙ୍କ ସହିତ କଥାବାର୍ତ୍ତା ହେଇକିନା। ତ ଫ୍ରେଣ୍ଡସ୍, ଆପଣମାନେ ଏମିତିଆ ସେବତୀ ଗଛର ଫୁଲ ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବେ। ଯଦି ଆଜି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ କ'ଣ କରିବେ ନା ଟିକେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ସାଙ୍ଗସାଥି ସାଙ୍ଗରେ ବହୁତ ସେୟାର କରିଦିଅନ୍ତୁ।
ଆଉ ଫେସବୁକ୍ ପେଜରେ ଯଦି ଦେଖିବାକୁ ଚାହୁଁଥିବେ, ସେମ୍ ଜିତାଂଶଙ୍କର ଓଡ଼ିଆକୁ କ'ଣ କରିବେ, ଫଲୋ କରିନେବେ।
ଫଲୋ କରିନେବେ।
ତ ଆଜି ପାଇଁ ଏମିତିଆ ଥିଲା। Thank you for watching this video. ଓ ଆଗ ଆମର ସେଇ ଜାଗାରେ ବସେଇଦେବା।
ଛାଇରେ ରଖିବା।
ହଁ।